ଆଦର୍ଶ ବେହେରା ସେ ସୁଦାନରୁ ଫେରିବେ। ଗତକାଲି ସେ ଆବୁଧାବିରୁ ଫ୍ଲାଇଟ୍ ଯୋଗେ ହାଇଦ୍ରାବାଦ ଆସିଥିଲେ। ହାଇଦ୍ରାବାଦରୁ ବର୍ତ୍ତମାନ ଭୁବନେଶ୍ୱର ଫ୍ଲାଇଟ୍ ଧରି ସେ ଆସୁଛନ୍ତି। ଯେଉଁ ସମୟ ଥିଲା 8:30, ଆଉ କିଛି ସମୟର ଅପେକ୍ଷା, 8:30 ବେଳକୁ ଫ୍ଲାଇଟ୍ଟି ଭୁବନେଶ୍ୱରରେ ପହଞ୍ଚିବ ଏବଂ ସେ ପହଞ୍ଚିବେ। ଇଏ ଯଦି ଗୋଟେ ଘଟଣା ଆମେ ଦେଖୁଛେ, 2022 ମସିହାରେ ଯେତେବେଳେ କାମ ପାଇଁ ଗୋଟେ ପ୍ଲାଷ୍ଟିକ୍ କମ୍ପାନୀରେ ସେ କାମ କରୁଥିଲେ ଏବଂ ସେ ସୁଦାନ ଯାଇଥିଲେ। ପରବର୍ତ୍ତୀ ସମୟରେ 8ରୁ 10 ମାସ କାମ କରିବା ପରେ ତାଙ୍କୁ ସେଠି ଯେତେବେଳେ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା, ସିଏ ସେଥିରେ ଫସିକି ରହିଥିଲେ ଏବଂ ବାରମ୍ବାର ତାଙ୍କୁ ସେ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଜରିଆରେ ସରକାରଙ୍କ ପାଖରେ ନିବେଦନ କରିଥିଲେ ଏବଂ ପୂର୍ବ ସରକାର ସମୟରେ ମଧ୍ୟ ସେ ନିବେଦନ କରିଥିଲେ। ବର୍ତ୍ତମାନ ଯେତେବେଳେ ନିବେଦନ ପରେ ବିଭୁ ତରାଇ ଯିଏ ସାଂସଦ ରହିଛନ୍ତି, ଜଗତସିଂହପୁରର ଯିଏ ସାଂସଦ ରହିଛନ୍ତି, ସେ ଏକଥା ସଂସଦରେ ଉଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କୁ ସେଠାରୁ ଯେତେବେଳେ ଗୃହଯୁଦ୍ଧ ଶେଷ ହୋଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ଜଙ୍ଗଲକୁ ନିଆଯାଇ ରଖାଯାଇଥିଲା। ସେଠାରୁ ମଧ୍ୟ ସେ ଗୋଟିଏ ଭିଡ଼ିଓ ଜାରି କରିଥିଲେ ଏବଂ ପରିବାର ଲୋକ ବେଶ ଭୟଭୀତ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ, ସାହାଯ୍ୟ ଭିକ୍ଷା କରିଥିଲେ ଏବଂ ଶେଷରେ ଆଜି ସେ ଆସି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତାଙ୍କର ପରିବାର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କ ସାହି ପଡ଼ିଶା ସମସ୍ତେ ଅପେକ୍ଷା କରିଛନ୍ତି। ଚିତ୍ର ଦେଖିବାକୁ ଚାହିଁବେ, ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ତାଙ୍କ ପରିବାର ଲୋକ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ ଆସି ଏୟାରପୋର୍ଟରେ ମଧ୍ୟ ସେ ଯୁବକ ଜଣକ ଆସିକି ପହଞ୍ଚିବେ ଏବଂ ପରେ ସେମାନଙ୍କୁ ଏଠାରୁ ନିଆଯିବ। ଇଏ ହେଉଛି ପୁରା ଚିତ୍ର। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ ତାଙ୍କର କ'ଣ ହେବେ?
ମୁଁ ତାର ମ୍ୟାଡ଼ାମ ହେବି। ମୁଁ କୋଅର୍ଡ଼ିନେଟ୍ କରୁଥିଲି ସବୁ ମୂଳରୁ।
ଆଚ୍ଛା, କେବେକାର ଘଟଣା ମ୍ୟାଡ଼ାମ, କେମିତି କ'ଣ?
ସେ ତ 3 ବର୍ଷ ହେଲା ଗଲେଣି, କିନ୍ତୁ ଆମେ ପ୍ରାୟ 2 ମନ୍ଥସ୍ ହେଲାଣି ପ୍ରାୟ ପାଖାପାଖି ଜାଣିପାରିଥିଲୁ। ୱାଇଫ୍ ଆଉ
ଇଏ ତାଙ୍କର ପତ୍ନୀ ରହିଛନ୍ତି, ତାଙ୍କ ପିଲା ମଧ୍ୟ ରହିଛନ୍ତି। ଆପଣ ଏ ଚିତ୍ର ଆପଣ ଦେଖିପାରୁଥିବେ। ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, ଆପଣ ଦୀର୍ଘ ଦିନର ଗୋଟେ ଅପେକ୍ଷା, ଆଜି ଆପଣଙ୍କ ସ୍ୱାମୀ ଆସୁଛନ୍ତି, କେମିତି ଲାଗୁଛି ମ୍ୟାଡ଼ାମ?
ତ ବହୁତ ଖୁସି ଲାଗୁଛି, ଯାହାଫଳରେ କି ଏତେ ଦିନ ହେଲାଣି ରହିଥିଲେ ଆଉ ଖୁସି ତ ବହୁତ ଲାଗୁଛି, ଯେହେତୁ ଭଗବାନଙ୍କ ଦେହରୁ ଲୋକମାନଙ୍କ ଆସୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି।
କେମିତି କ'ଣ ଆପଣ ଯୋଗାଯୋଗ କରିଥିଲେ, କେମିତି କ'ଣ, କେମିତି ସେ ଭିଡ଼ିଓ ଜାରି କରୁଥିଲେ?
ଭିଡ଼ିଓ ଭଏସ୍ ମେସେଜ୍ ବି କରୁଥିଲେ, ଭଏସ୍ ମେସେଜ୍ ଭିଡ଼ିଓ ଆସିଥିଲା। ଦୀର୍ଘ ଦିନ ଧରି ଯେତେବେଳେ ଫୋନ୍ଟା ନ ଆସିଲା ତ ବ୍ୟସ୍ତ ହୋଇପଡ଼ିଥିଲୁ ଆମେ ସବୁ କି ଫୋନ୍ ଆସୁନି, କୁଆଡ଼େ ଗଲେ, କ'ଣ କଲେ। ପଛରେ ତାଙ୍କର ମାଲିକଙ୍କ କତିକୁ ଆମେ ଯେତେବେଳେ ଫୋନ୍ କଲୁ, ମାଲିକ ଗୋଟେ ଭିଡ଼ିଓ ପଠେଇଲେ ଯେ ତାଙ୍କୁ ମଝିରେ ଧରିଛନ୍ତି ଆଉ ଚାରିପଟେ ଏମିତି ବନ୍ଧୁକ ଧରିଛନ୍ତି। ତ ସେଟା ଦେଖିକି ଆମେ ଟିକେ ଇଏ ହେଇଗଲୁ। ପଛରେ ସେମାନେ ପୁଣି 8 ଦିନ 15 ଦିନ ଆଉ ଫୋନ୍ କରନ୍ତିନି। ବାଧ୍ୟ ହେଇକି ଆମେ ଆମର ଥାନାରେ ଜଣାଇଲୁ, ଏଠି ମନ୍ତ୍ରୀଙ୍କୁ ଜଣାଇଲୁ। ଏମିତି ଜଣାଇଲା ପରେ ବହୁତ ଦୀର୍ଘ ଦିନ ଧରିକି ଆଜି ତ ବହୁତ ଖୁସି ଲାଗୁଛି, ଯାହାଫଳରେ କି ଆସୁଛନ୍ତି ଏତେ ଦିନ ପରେ କି ଯେହେତୁ ସ୍ୱାମୀ ଫେରିକି ଆସୁଛନ୍ତି ତ ବହୁତ ଖୁସି ଲାଗୁଛି।
ବହୁତ କୋଅର୍ଡ଼ିନେଟ୍ କରୁଛୁ ମାନେ।
ପୁରା ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁ ମ୍ୟାଡ଼ାମ କୋଅର୍ଡିନେଟ୍ କରୁଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରା। ମ୍ୟାଡ଼ାମ, କେମିତି ଏ ଘଟଣା କେମିତି ଥିଲା, କେମିତି ଆପଣ
ଆକ୍ଚୁଆଲି ଆସିଲେ ସବୁ ତ ଡିଟେଲ୍ କହିବୁ ନିହାତି। ICRC ରେଡ଼କ୍ରସର ଗୋଟେ ସଂସ୍ଥା ଅଛି, ସେମାନେ ହିଁ ବହୁତ ହେଲ୍ପ କଲେ। ଆଉ ସାର୍ ନୋଡ଼ାଲ ଅଫିସର ଅଛନ୍ତି, OAS officer, ସେ ନେଇକି ଆସିଛନ୍ତି ନା। ଭିଡ଼ିଓ ଦେଖିକି ତ ବହୁତ ଭୟ ଲାଗିଥିଲା। ହଁ, ତାପରେ ଆମେ ଯେତେବେଳେ ଜାଣିଲୁ ରେଡ଼କ୍ରସ୍ ରେସ୍କ୍ୟୁ କରୁଛି ତାର ଗୋଟେ ଭଏସ୍ ମେସେଜରୁ, ତାପରେ ଆମେ ସେଟାକୁ କଣ୍ଟିନ୍ୟୁ କଲୁ, ଫଲୋ ଅପ୍ କନଷ୍ଟାଣ୍ଟ ସମସ୍ତଙ୍କୁ ଲୁପ୍ରେ ରଖି ଚିଠି ଦେଇ ଚାଲିଥିଲୁ, ଚିଠି ଦେଇ ଚାଲିଥିଲୁ। ଏବଂ ଆମେ ICRCର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡକୁ ବି ଦେଇଥିଲୁ, ନିଆଲା ରେଡ଼କ୍ରସକୁ ଦେଇଥିଲୁ ସମସ୍ତେ। ତେଣୁ ରେଡ଼କ୍ରସ୍ ICRC ହିଁ ତାକୁ ଇଣ୍ଡିଆନ୍ ଆମ୍ବାସି। ୟେସ୍, ଡେଫିନେଟଲି ପୁରା ଗୋଟେ ଚାଲିଥିଲା ଲମ୍ବା ଗୋଟେ। ତେଣୁ ବହୁତ ଖୁସି, ସବୁ ଜଗନ୍ନାଥଙ୍କ କୃପା। ଜଣ ଦେଖୁଥିବେ ତ ତାକୁ ମୁଁ ବାଲେଶ୍ୱରରୁ କାଲି ଉଠେଇକି ନେଇକି ଆସିଲି। ସେ ପୁରା ଅବସ୍ଥା ତାର ଖରାପ ପୁରା ଏକବାରେ, କାହିଁକିନା 5 ଦିନ ହେଲା ଜମା ଖବର ନଥିଲା। ଧନ୍ୟବାଦ ଦେବି ବିଭୁ ତରାଇ, ଆମର ଯେଉଁ ମାନ୍ୟବର MP, ତାଙ୍କୁ ବି ଯାଇ ଦେଖା କରିଥିଲୁ। ସେ ସେଠି କଲେ, ଯାହା ହଉ କୌଣସି ପ୍ରକାର ସେ ଫେରି ଆସିଲା। ଆଉ thank you. ଆପଣମାନଙ୍କର ବି ବହୁତ ସହଯୋଗ ରହିଛି, ମିଡ଼ିଆର ବି ବହୁତ ସହଯୋଗ ରହିଛି। ଯେତେବେଳେ ଆମେ ସାହାଯ୍ୟ ଚାହିଁଛେ, ମିଡ଼ିଆ ଭାଇମାନେ ଆମକୁ ସବୁବେଳେ ସାହାଯ୍ୟ କରିଛନ୍ତି। ନହେଲେ ଏଇ ଚିଠିର ଯେଉଁ ଯୁଦ୍ଧ ଚାଲିଥିଲା, ଚିଠି ଲେଖା ଲେଖି ପ୍ରତ୍ୟେକଙ୍କୁ ଲେଖା ହେଇଛି ପୁରା, କାହାକୁ ଆମେ ଛାଡ଼ି ନଥିଲୁ। ମୁଁ ନାଁ କହିବିନି, ସମସ୍ତଙ୍କୁ ଲେଖିଥିଲୁ। କିନ୍ତୁ ସତରେ ସହଯୋଗ ଆପଣମାନଙ୍କର, ଲାଷ୍ଟକୁ ବିଭୁ ତରାଇ ସାର୍ ବି ହେଲ୍ପ କଲେ। ସବୁ ଜଗନ୍ନାଥଙ୍କ କୃପା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।